କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ଥାନା ଅନ୍ତର୍ଗତ ପଣସକଣ୍ଡ ଗ୍ରାମରେ ଦେଖିବାକୁ ମିଳିଛି ଏକ ଅଭାବନୀୟ ଘଟଣା। ଗତକାଲି ବିଳମ୍ବିତ ରାତିରେ ଭୁବନ ମଲ୍ଲିକଙ୍କ ପରିବାର ଖାଇ ପିଇ ଶୋଇଥିବା ବେଳେ ବିଦ୍ୟୁତ ସଟସର୍କିଟ ହୋଇ ଘରେ ଲାଗିଲା ନିଆଁ। ଘର ଚାରିପଟୁ ନିଆଁ ଲାଗିଯିବା ଫଳରେ ନିଆଁକୁ ଆୟତ୍ତ କରିବା ସମ୍ଭବପର ନଥିଲା। ଭୁବନଙ୍କ ପରିବାର ଲୋକେ ଜୀବନ ବିକଳେ ଘରୁ ବାହାରକୁ ପଳାଇ ଆସିଥିବା ବେଳେ ଗୁହାଳ ଘରେ ରହିଯାଇଥିଲେ ଛେଳି ଓ ଗାଈ ବାଛୁରୀ। ଅଗ୍ନିକାଣ୍ଡରେ 15ଟି ଛେଳି, 2ଟି ଗାଈ ଓ 2ଟି ବାଛୁରୀ ଜୀବନ୍ତ ଦଗ୍ଧ ହୋଇଯାଇଥିଲେ। ଗ୍ରାମବାସୀ ଅଗ୍ନିଶମ ବାହିନୀକୁ ଖବର ଦେଇଥିଲେ। ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚିଥିଲେ ସୁଦ୍ଧା ସେତେବେଳକୁ ସବୁ ଜଳିପୋଡ଼ି ପାଉଁଶ ହୋଇଯାଇଥିଲା। ଭୁବନ ମଲ୍ଲିକ ବୃତ୍ତିରେ ଜଣେ ଦିନ ମଜୁରିଆ ହୋଇଥିବା ବେଳେ ମୁଣ୍ଡ ଉପରେ 7 ପ୍ରାଣୀ କୁଟୁମ୍ବ, ଏପଟେ ଗାଈ ଗୋରୁ ଛେଳି ବିକି ଯାହା ରୋଜଗାର କରନ୍ତି, ଦୁଃଖେ କଷ୍ଟେ ପରିବାର ଚଳେ। ବର୍ଷକର ଦାନା ସହିତ ଗୃହପାଳିତ ପଶୁ ଅଗ୍ନିକାଣ୍ଡରେ ଜଳି ଯାଇଥିବା ବେଳେ ଏହି ଅସହାୟ ପରିବାରକୁ ତୁରନ୍ତ ଆର୍ଥିକ ସହାୟତା ଯୋଗାଇ ଦେବା ପାଇଁ ଗ୍ରାମବାସୀମାନେ ନିବେଦନ କରିଛନ୍ତି।
ଏଟା ନାଁ କହିଲ?
ତପସ୍ୱିନୀ ମଲ୍ଲିକ।
କ'ଣ ମା ହେଇଛି କହୁଛନ୍ତି ଘର ଯୋଉ ନିଆଁ ଲାଗିଲା, କ'ଣ କେମିତି ଲାଗିଲା?
ଘରେ ନିଆଁ ଲାଗିଲା, କେତେବେଳେ ଲାଗିଛି ଆମେ ଜାଣିନା। 11:30 ରାତିରେ ମୁଁ ଉଠିଲା, ଛେଳି ରଡ଼ି ଶୁଣିକି ଉଠିଲା ବେଳକୁ ହୁରୁ ହୁରୁ ହେଇକିରି ଘର ଦ୍ୱାର ଜଳୁଛି। ତାପରେ ଛେଳି ଗାଈ 3ଟା, ଗାଈ ବାଛୁରୀକି 2ଟା ମରିଯାଇଛନ୍ତି, ଛେଳି 13ଟା ସେ ସବୁ ମରିଯାଇଛନ୍ତି, ଖାସି 8-10ଟା, ଆଉ ଛେଳି ବଡ଼ ବଡ଼ ଛେଳି ସବୁ ତାକୁ ବିକ୍ରି କରିଥିଲେ ଲକ୍ଷେ 1.5 ଲକ୍ଷ ଟଙ୍କା ହେଇଥାନ୍ତା। ଆଉ ତାପରେ ଗାଡ଼ି 2ଟା ମୋର, ଗୋଟେ ବାଇକ୍ ଗୋଟେ ସ୍କୁଟି, ସେ ସବୁ ଜଳିଯାଇଛି। କେତେ କଷ୍ଟରେ ସେ ଛୁଆଟି ଗାଡ଼ି ଦିଏ ନା, ଲୋନ୍ କରିକି ଗାଡ଼ି କରିଥିଲା, ଏପର୍ଯ୍ୟନ୍ତ ଲୋନ୍ ସୁଝି ନେଇ, ଗାଡ଼ି କିସ୍ତି ଦେଇ ସୁଝି ପାରିନି। କ'ଣ କେମିତି କରି ସେ ଗାଡ଼ିରେ ପାଇବ ସେ, ଆପଣ ଟିକେ ସେତିକି ଦୟା କରିବେ।
ସରକାରଙ୍କୁ କ'ଣ କହିବ ମା?
ସରକାର ଏତିକି ଦୟା କରିବେ, ଛୁଆଟି ଗାଡ଼ି କେମିତି ପାଇବ? ଯେ କଷ୍ଟ କରି ଗାଡ଼ିଟି କରିଥିଲା, ଗାଡ଼ି ବି ଚଲେଇନି, ପଇସା ଲସ ରଖି ଦେଇକିରି ଦୁନିଆ ଦିଅନାରେ ପଡ଼ି ରହିକି କେମିତି ସେ ପାଇବ ସେ ଗାଡ଼ିଟା, ସେତିକି ସାର୍ ସରକାର ଆମକୁ ସାହାଯ୍ୟ କରିବେ। ଆଉ
ବିଳମ୍ବିତ ରାତି 11:30 12ଟା ମଧ୍ୟରେ ଆମ ସମସ୍ତେ ଶୋଇଥିବା ଅବସ୍ଥାରେ ଅଗ୍ନି ନିଆଁଟି ଲାଗିଛି। ଆମେ କେହି ଜାଣିପାରୁନାହିଁ। ଆମେ ଆସି ପହଞ୍ଚିଲା ବେଳକୁ ଏଠି ଆଉ କିଛି ନାହିଁ, ସବୁ ପୋଡ଼ି ପାଡ଼ି ନଷ୍ଟ ହେଇଯାଇଛି। 13ଟା ଛେଳି, 13ଟା ଛେଳି ମଧ୍ୟରୁ 10ଟି ଖାସି ଅଛନ୍ତି, ଆଉ 3ଟି ମାଇ ଛେଳି ଅଛନ୍ତି, ଦୁଇଟି ଗାଈ ଅଛନ୍ତି। ସେ ଦୁଇଟି ଗାଈ ମଧ୍ୟ ବଡ଼ ବଡ଼ ଗାଈ। ଆମେ ସରକାରଙ୍କ ପାଖରୁ ନିବେଦନ କରୁଛୁ ବା କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କ ପାଖରେ ନିବେଦନ କରୁଛୁ, ସେ ହେଉଛି ଗରିବ ଲୋକ, ଏଇ ଛେଳି ଗୋରୁ ବାଛୁରୀରେ ସେ ପ୍ରତିପୋଷଣ ହୁଅନ୍ତି, ତାଙ୍କର ଅନ୍ୟ ଉପାୟ କିଛି ନାହିଁ। ସେ କିନ୍ତୁ ବୃଦ୍ଧ ବୟସ୍କ, କିନ୍ତୁ ତାଙ୍କର ଆମେ ସରକାରଙ୍କ ପାଖରେ ନିବେଦନ କରୁଛୁ, ଆପଣ ଟିକେ ଦୃଷ୍ଟିଗୋଚରକୁ ନେଲେ ସେ ଲୋକଟି ଚିର ଉପକୃତ ହେବ।
ଟିକେ ଭାଇ ପରିଚୟ ଦେଲେ।
ମୁଁ ଅରୁଣ କୁମାର ଦାସ, ଗ୍ରାମ ପଣସଖଣ୍ଡ।
ଆପଣଙ୍କ ଗ୍ରାମରେ ଯେଉଁ କାଲି ବିଳମ୍ବିତ ରାତିରେ ଯେଉଁ ଅଗ୍ନିକାଣ୍ଡ ଘଟିଲା, ସେ ବାବଦରେ ଆପଣ କ'ଣ ଜାଣିଛନ୍ତି?
କାଲି ବିଳମ୍ବିତ ରାତିରେ ଅଗ୍ନିକାଣ୍ଡ ଘଟିଲା। ଆମେ ତ ଖବର ପାଇଲୁ 12ଟା 12:30 ବେଳେ ଲାଗିଲା। ତାପରେ ଆମେ ଯୋଗାଯୋଗ କଲୁ ଦମକଳ ସହିତ। ଦମକଳ ଏଠି ସୁବିଧା ନାହିଁ, ଆସିଲା ବେଳକୁ ସବୁ ପୋଡ଼ି ପାଡ଼ି ନଷ୍ଟ ଫଷ୍ଟ ହେଇଯାଇଛି। ଗରିବ ଲୋକ ତାର ଭରଣ ପୋଷଣ ପାଇଁ ଛେଳି ଫେଳି ଚଳେଇକି ତାର ଚଳୁଥିଲା, ତାର ସମ୍ପୂର୍ଣ୍ଣ କ୍ଷତି ହେଇଛି, ପୋଡ଼ିକି ନଷ୍ଟ ଫଷ୍ଟ ହେଇଯାଇଛି। ଆମେ କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କୁ ଅନୁରୋଧ କରୁଛୁ, ସେ ଗରିବ ଲୋକ କ୍ଷତିପୂରଣ ପାଇବ, ଆମେ ଚିରଉପକୃତ।
କେତେ କ୍ଷତି କ'ଣ ହେଇଛି? ଜୀବଜନ୍ତୁ କେତେ କ'ଣ ଥିଲେ?
ଆମେ ତାଙ୍କର 13ଟା ଛେଳି, ବଡ଼ ବଡ଼ ସାଇଜ୍ ଛେଳି ତାଙ୍କର 13ଟା ସମ୍ପୂର୍ଣ୍ଣ ପୋଡ଼ିଯାଇଛି। ଗାଈଟି ତାଙ୍କର ଗର୍ଭବତୀ ଥିଲା, ଆଉ ଗୋଟେ ବାଛୁରୀ।
ସବୁରା ପୋଡ଼ିଗଲେ?
ସବୁ ନଷ୍ଟ, କିଛି ନାହିଁ।
ତାଙ୍କର କ'ଣ ଏଇଥିରୁ ତାଙ୍କର ଜୀବନ ଜୀବିକା
ସେଇ ଛେଳି ଚରେଇକି ସେ ଗରିବ ଲୋକଟି ତାର ଚଳେ, ତାର ପରିବାର।
ତ କ'ଣ ସରକାରଙ୍କ ପାଖରେ ନିବେଦନ କରିବେ?
ସରକାରଙ୍କ ନିବେଦନ କରୁଛୁ, ସେ ଗରିବ ଲୋକ ତାର କ୍ଷତିପୂରଣଟି ପାଉ ତାର।
ମାଉସୀ, ତମ ନାଁ କ'ଣ?
ତପସ୍ୱିନୀ ମଲ୍ଲିକ।
କ'ଣ କେମିତି ଆପଣଙ୍କର ଘରେ ନିଆଁ ଲାଗିଲା?
ଆପଣ ଶୋଇଥିଲେ ତ, ଘର କବାଟ ଫ୍ୟାନ୍ ଦିଆହେଇଛି, ଫ୍ୟାନ୍ ଲାଗିଛି, ଆମେ ତ କିଛି ଆବାଜ ହେଲାନି। ତଥାପି ଯେତେବେଳେ ଛେଳି ବସି ରଡ଼ି ପକେଇଲେ, ମୁଁ କହିଲି ଛେଳିକି ଶିଆଳ ଫିଆଳ କାମୁଡ଼ି ଖାଇଗଲେ କି? ମୁଁ ସେଇଠୁ ଦୌଡ଼ିକି ଆସିକି ମୁଁ ଆସି କବାଟ ଖୋଲିକି ଦେଖିଲା ବେଳକୁ ନିଆଁ ଦାଉ ଦାଉ ହେଇ ଜଳୁଛି। ମୁଁ ସେଇଠୁ ହାଉଳି ଖାଇକି ପୁଅକୁ ଡାକ ପକେଇଲି, ପୁଅ ଦୌଡ଼ି ଆସି ନିଆଁ ଲାଗିଯାଇଛି ଆମ ଘରକୁ, ଗାଡ଼ି ଫାଡ଼ି ଜଳିଗଲା, ଦୌଡ଼ି ଆଇ ସେ ସେଠୁ ଉଠିକି ଆସି ଆମ ଗାଡ଼ିକି ନେଇକି ସେପଟକୁ ଗଲା, ଗାଡ଼ି 2ଟା ଜଳି ଯାଇଛି, ପଡ଼ିଯାଇଛି। ଆଉ ତାପରେ ଆମେ ସବୁ ଲୋକ ସବୁ ଆସିଲେ, ପାଟି କରିକି ଡାକ ପକେଇଲେ, ସବୁ ଦୌଡ଼ି ଆସେ, ଘର ନିଆଁ ଲାଗିଯାଇଛି। ସବୁ ଆସିଲା। ଆସିଲା ପରେ ଆମେ ପାଣି ଫାଣି କରିକି ଦମକଳ ବାଲାଙ୍କୁ ଫୋନ୍ କଲୁ। ଆଉ ବେଳକୁ ନିଆଁ ଦାଉ ଦାଉ ହେଇ ଜଳୁଛି। ତା ଘର ଭିତରେ ଗାଈ ଛେଳି ବାଛୁରୀ ସେ ସବୁ ତାଙ୍କର ପଡ଼ି ମରିଗଲେଣି। ଚାରିପାଖେ ନିଆଁ ଜଳୁଛି ଯେ ଆମେ ଆଉ ଯାଇପାରୁନୁ କିଛି ଉଦ୍ଧାର କରିବା ପାଇଁ।
ଗାଈ ଗୋରୁ କେତେଟା ଥିଲେ?
ଗାଈ ଗୋଟିଏ, ବାଛୁରୀ ଗୋଟିଏ, ଛେଳି 13ଟା।
13ଟା ଛେଳି ସବୁ ମରିଗଲେ?
13ଟା ଛେଳି ସବୁ ମରିଯାଇଛନ୍ତି, ଗାଈ ବାଛୁରୀ ସେ ମରିଯାଇଛନ୍ତି। ଆଉ ଦମକଳ ବାଲାଙ୍କୁ ଫୋନ୍ କଲୁ, ସେ ଆସିଲା ବେଳକୁ ସେ ବି ଗାଡ଼ି ଆସିପାରିଲାନି, ରାସ୍ତା ନାହିଁ। ସେ ତଥାପି ଆସିକି ଗୋଟେ ପିକଅପ୍ ଗାଡ଼ିରେ ପାଇପ୍, ମଟର ପାଇପ୍ ଆଣିକିନି ଲଗେଇକିନି।
ଦମକଳ ଗାଡ଼ି ଆସିଲା ବେଳକୁ ନିଆଁ ସବୁ ଜଳିକି ସବୁ ପୋଡ଼ି ଦେଇଥିଲା, ସବୁ ଜୀବଜନ୍ତୁ ସବୁ ପୋଡ଼ି ଯାଇଥିଲେ।
ଆସିଲା ବେଳକୁ ସବୁ ଜଳିଗଲାଣି।
ଆଉ କେହି ବଞ୍ଚି ନଥିଲେ, ସବୁ ମରିଗଲେ?
ସବୁ ମରିଯାଇଥିଲେ।
ଗାଡ଼ି କେଇଟା ପଡ଼ିଛି?
ଗାଡ଼ି 2ଟା।
ଛେଳି କେଇଟା?
ଛେଳି 13ଟା। ଗାଡ଼ି 2ଟା, ଗୋଟେ ସ୍କୁଟି, ଗୋଟେ ବାଇକ୍। ଆଉ ଛେଳି 13ଟା, ଗାଈ ବାଛୁରୀ 2ଟା। ଗୋଟେ ଗାଈଟି ଡେଲିଭରି ଥିଲା।
ବ୍ୟୁରୋ ରିପୋର୍ଟ, ଅପରାହ୍ନ ଲାଇଭ୍।